ସରିଲା ଗଣତନ୍ତ୍ର ମହାପର୍ବର ଆଉ ଏକ ପର୍ଯ୍ୟାୟ। ଅଷ୍ଟାଦଶ ଲୋକସଭା ନିର୍ବାଚନର ଷଷ୍ଠ ପର୍ଯ୍ୟାୟରେ 6ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳର 58ଟି ଆସନରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହୋଇଛି। ଇଭିଏମ୍ରେ ସିଲ୍ ହୋଇଛି 889 ପ୍ରାର୍ଥୀଙ୍କ ଭାଗ୍ୟ। ଦିଲ୍ଲୀର ସମସ୍ତ 7ଟି ଯାକ ଲୋକସଭା ଆସନରେ ଭୋଟ ପଡ଼ିଛି। ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଦେଶର ପ୍ରତିଷ୍ଠିତ ବ୍ୟକ୍ତିବିଶେଷ। ରାଷ୍ଟ୍ରପତି ଭବନ ପରିସରରେ ସ୍ୱତନ୍ତ୍ର ବୁଥରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୋଟ ଦେଇଛନ୍ତି। ସେପରି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ମତଦାନ କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ସପରିବାର ଭୋଟ ଦେଇଛନ୍ତି। ସନ୍ଧ୍ୟା 5ଟା ସୁଦ୍ଧା ଦିଲ୍ଲୀରେ 53.82%, ହରିୟାଣାରେ 55.93%, ବିହାରରେ 52.24%, ୟୁପିରେ 52.02%, ଜମ୍ମୁ କାଶ୍ମୀରରେ 53.33%, ଓଡ଼ିଶାରେ 59.60%, ଉତ୍ତରପ୍ରଦେଶରେ 52.02% ମତଦାନ ହୋଇଛି। ସନ୍ଧ୍ୟା 6ଟା ପରେ ମଧ୍ୟ ଭୋଟ ଗ୍ରହଣ ଚାଲିଛି। ସର୍ବାଧିକ 77.9% ଭୋଟ ପଶ୍ଚିମବଙ୍ଗରେ ହୋଇଛି। ସେପରି ଝାଡ଼ଖଣ୍ଡରେ 61.41% ରହିଛି ଭୋଟ ଗ୍ରହଣ। ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ସେ ତମାମ ଆସନରେ ମଧ୍ୟ ବହୁ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ଆଜି ମତାଧିକାର ସାବ୍ୟସ୍ତ କରିଛନ୍ତି, କିନ୍ତୁ ଗଣତନ୍ତ୍ରର ଇଏ ମହାନ ପର୍ବ ଆଜି ଶାନ୍ତି ଶୃଙ୍ଖଳାର ସହିତ ମଧ୍ୟ ସମାପନ ହୋଇଛି, ଆଉ ଏକ ପର୍ଯ୍ୟାୟ ଶେଷ ହୋଇଛି।
କହି ରଖେ, 460ଟିରୁ ଉର୍ଦ୍ଧ୍ୱ ସିଟ୍ରେ ବର୍ତ୍ତମାନ ଭୋଟ ଗ୍ରହଣ ସରିଛି ଅଲ୍ ଇଣ୍ଡିଆରେ। ଯଦି ଆମେ ଦେଖିବା, ଆଜିର କଥା ଯଦି ଦେଖିବା, ଯେମିତି ଆପଣ ଜାଣିଥିଲେ, 11.13 କ୍ରୋର ଭୋଟର ଥିଲେ, ଯେଉଁଥିରେ କି 5 କୋଟି 84 ଲକ୍ଷ ମେଲ୍ ଭୋଟର, 5 କୋଟି 29 ଲକ୍ଷ ଫିମେଲ୍ ଭୋଟର ଥିଲେ ଏବଂ 5120 ଜଣ ଥାର୍ଡ ଜେଣ୍ଡରର ଭୋଟର ଥିଲେ। 8,93,000 ଭୋଟର ଏମିତି ଥିଲେ ଯେଉଁମାନେ କି 85 ବର୍ଷର ଉର୍ଦ୍ଧ୍ୱ ଥିଲେ ଏବଂ 23,659 ଯେଉଁମାନେ କି 100 ବର୍ଷରୁ ଉର୍ଦ୍ଧ୍ୱ ଭୋଟର ଆଜି ଭୋଟଦାନରେ ଥିଲେ। ସେଥିରୁ କେତେ ଜଣ ଦେଇଛନ୍ତି ସେଟା ଜଣାପଡ଼ିବ। ଯେମିତି ଆପଣ କହିଲେ, ଉତ୍ତରପ୍ରଦେଶରେ 52.2%, ହରିୟାଣାରେ 55.93%। ଏଇଟା ମୁଁ କହୁଛି ଆପଣଙ୍କୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଦିଲ୍ଲୀରେ 53.82, ବିହାରରେ 52.24, ୱେଷ୍ଟବେଙ୍ଗଲରେ ସର୍ବାଧିକ ଆଜି ହେଇଛି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ରାଧେଶ୍ୟାମ, 77.99, ଝାଡ଼ଖଣ୍ଡରେ 61.41, ଜାମ୍ମୁ କାଶ୍ମୀରରେ 51.35 ଆଉ ଓଡ଼ିଶାରେ ସନ୍ଧ୍ୟା 5ଟା ସୁଦ୍ଧା 59.60 ହେଇଛି ଭୋଟ। ଆମେ ଯଦି ଦେଖିବା, ଅଲ୍ ଇଣ୍ଡିଆ ଆଭରେଜ ଦେଖିବା, ଏଇ 58ଟି ସିଟ୍ରେ, ରାଧେଶ୍ୟାମ, 57.70 ଆଜି ଭୋଟ ହେଇଛି। ସେଠି ଦେଖିବା ଆମେ ଯଦି ଦିଲ୍ଲୀ, ଯେଉଁଠିକି ଆପଣ ଯେମିତି କହିଲେ ବଡ଼ ବଡ଼ ଭିଆଇପି ଆଜି ଭୋଟ ଦେଇଛନ୍ତି, ରାଷ୍ଟ୍ରପତି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ସକାଳୁ ଭୋଟ ଦେଇଥିଲେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଉପରାଷ୍ଟ୍ରପତି ଜଗଦୀପ ଧନକର ମହୋଦୟ, ବହୁତ ପୂର୍ବତନ ମନ୍ତ୍ରୀ ଏଠାରେ ଭୋଟ ଦେଇଥିଲେ ଏବଂ ତାରି ଭିତରେ ଆଜି ଯେଉଁ 7ଟି ସିଟ୍ରେ ଯେମିତି
କିନ୍ତୁ ଏହା ବର୍ତ୍ତମାନ ଇଏ ସନ୍ଧ୍ୟା 5ଟାର ଚିତ୍ର ହୋଇପାରେ ଆଶୁତୋଷ, କିନ୍ତୁ ପଶ୍ଚିମବଙ୍ଗ ଭଳି ରାଜ୍ୟରେ ଇଏ ଭୋଟ ହାରକୁ ଆପଣ ଦେଖୁଛନ୍ତି, କ'ଣ କହିବେ ଏ ବାବଦରେ?
ଦେଖନ୍ତୁ, ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ ରାଧେଶ୍ୟାମ। ଯଦି ପଶ୍ଚିମବଙ୍ଗର ଆଜିର ଏହି ଡାଟା, ଯୋଉଟାକି 5ଟା ପୂର୍ବ ଯାଏ, 5ଟା ଯାଏ ଯେ ଆପଣ ଡାଟା ଦେଖୁଛନ୍ତି 77.99, ସେଇ ଦୃଷ୍ଟିରୁ ଆପଣ ଦେଖିବେ, ନିଶ୍ଚୟ ଜାଣିଥିବେ ରାଧେଶ୍ୟାମ, 2019ରେ ଏଇ ଫେଜ୍ରେ ଏଇ ସିଟ୍ ଗୁଡ଼ିକରେ ୱେଷ୍ଟବେଙ୍ଗଲର 85.13% ଭୋଟ ହେଇଥିଲା। ବର୍ତ୍ତମାନ ବି ଏଠାରେ 8% ଭୋଟ କମ୍ ରହୁଛି। ତାପରେ ଆପଣ ଦିଲ୍ଲୀ କଥା ଦେଖନ୍ତୁ, ଦିଲ୍ଲୀରେ 2019ରେ 60.6% ଭୋଟ ହେଇଛି। ହୁଏତ ଆଜି ବର୍ତ୍ତମାନ ଏଇଟା ଯୋଉଟା ରହିଛି 53 54, ସେଟା କିଛି ଘଣ୍ଟା ପରେ, ବର୍ତ୍ତମାନ ବି ଭୋଟ ଚାଲିଛି, ଯୋଉ ବୁଥରେ 6ଟା ପୂର୍ବରୁ ଲୋକମାନେ ପହଞ୍ଚିଥିଲେ ସେମାନଙ୍କର ଗ୍ରହଣ ଚାଲିଛି। କିନ୍ତୁ ଆପଣ ଦେଖନ୍ତୁ, ନର୍ଥ ଇଷ୍ଟ ଦିଲ୍ଲୀରେ 57.97, ଚାନ୍ଦିନୀ ଚୌକରେ 53.27, ଇଷ୍ଟ ଦିଲ୍ଲୀରେ 53.69, ନ୍ୟୁ ଦିଲ୍ଲୀ ଯେଉଁ constituency, the most prestigious constituency, ଯେଉଁଠି ବାଂଶୁରୀ ସ୍ୱରାଜ ଆଉ ସୋମନାଥ ଭାରତୀ କଣ୍ଟେଷ୍ଟ କରୁଛନ୍ତି, ମୁଁ ବି ସେଇଠି ଭୋଟ ଦେଇଛି, 50.44। ଟେମ୍ପରେଚର ନିଶ୍ଚିତ ଭାବରେ ଆଜି ଦିନ ଯାକ ଆମେ ଯେତେବେଳେ
ନିହାତି ତମାମ ଇଏ ଚିତ୍ର ମଧ୍ୟ ସନ୍ଧ୍ୟା 5ଟା ସୁଦ୍ଧାର ଯେଉଁ ପ୍ରତିଶତ ରହିଛି ତାହା 57.70%। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ।